ଯେତେବେଳେ ଦୁନିଆରେ ପାପ ବହୁତ ବଢ଼ିଯାଏ, ସେତେବେଳେ ଭଲ ମଣିଷମାନଙ୍କର ପୁନର୍ଜନ୍ମ ହେଇଥାଏ।
ଆଉ ଭଲ ପାଉଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼େ ତ ସେତେବେଳେ ବି ସେମାନଙ୍କର ଜନ୍ମ ହେଇଥାଏ। ଏନିୱେଜ୍, ମୁଁ ତ ସେମିତି କିଛି ପର୍ଟିକୁଲାର କନକ୍ଲୁଜନରେ ପହଞ୍ଚିନି, ବଟ୍ I Hope କି ତୁଳସୀ ଆଣ୍ଟି ହିଁ ତମ ମା, I mean ତମ ତୁଳସୀ ମା ହେଇଥାନ୍ତୁ, କାହିଁକି ନା ସେ ହିଁ ଜଣେ ଥିଲେ ଯିଏକି ତମର ଆଉ ମୋ ଭଲ ପାଇବାକୁ ଠିକ୍ ଭାବରେ ବୁଝିପାରୁଥିଲେ।
ତୁଳସୀ ଆଣ୍ଟି ମୋ ମା ହୁଅନ୍ତୁ କି ନ ହୁଅନ୍ତୁ, ହେଲେ ତମେ ଗୋଟେ କଥା ମନେ ରଖ, ଏବେ ଯେ କେହି ବି ଆସନ୍ତୁ ନା କାହିଁକି, କିନ୍ତୁ ମୁଁ ତମ ପାଖରେ କେବେ ବି ନଥିବି।
କିଟି, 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 ପ୍ଲିଜ୍ ଭଗବାନ, ମୋ ଉପରେ ଟିକେ ଦୟା କର। ମୁଁ କେଟିଙ୍କ ବିନା ବଞ୍ଚିପାରିବିନି ଭଗବାନ, କେବେ ବି ବଞ୍ଚିପାରିବିନି, କେବେ ବି ନୁହଁ।
ଜେଜେମା, କୁହ କ'ଣ ହେଲା?
ଆଗ କେଟି ଆଉ ଚନ୍ଦନକୁ ତୁ ଆସିବାକୁ ଦେ।
ଏଇ ତ ସେମାନେ ଆସିଗଲେଣି।
କ'ଣ ହେଲା ଜେଜେମା? ତମେ ଆମ ସମସ୍ତଙ୍କୁ ଏଠିକି କାହିଁକି ଡକେଇଲ?
ଦେଖ, ଏବେ ଏ ଘରେ ସବୁବେଳେ କିଛି ନା କିଛି ଉତ୍ଥାନ ପତନ ଦେଖିବାକୁ ମିଳୁଛି, ଆଉ କିଛି ନା କିଛି ମନ ଆଉ ହୃଦୟକୁ ବାଧିଲା ଭଳି ଘଟଣା ବି ଘଟି ଚାଲିଛି। ଆଉ ଏବେ ତ ବାରମ୍ବାର ମୋ ବୋହୂ ତୁଳସୀ ନାଁ ବି ମଝିରେ ମଝିରେ ଚାଲି ଆସୁଛି। ତେଣୁ ଏସବୁ ଘଟଣା ପାଇଁ ଆମ ତୁଳସୀ ବୋହୂର ଆତ୍ମାକୁ ଯେ କେତେ କଷ୍ଟ ହେଉନଥିବ, ସେ କଥା ଆମେ କେହି ବି କଳନା ବି କରିପାରିବାନି। ଆଉ ସେଇଥିପାଇଁ ମୁଁ ସ୍ଥିର କରିଛି ଯେ ଆଉ 2 ଦିନ ପରେ ଗୋଟେ ଖାସ୍ କ୍ରିୟାକର୍ମ ଆମ ତୁଳସୀ ବୋହୂର ପବିତ୍ର ଆତ୍ମାର ଶାନ୍ତି ପାଇଁ କରିବା।
କ'ଣ ହେଇଛି କହ ତ ଆଗେ। ଦେଖୁନ, ଆରେ ଛାଡ଼େ।
ଅପା, ଅପା, ତମେ କ'ଣ ନିଜେ କିଛି ବୁଝିପାରୁନ? ଏ ଘରେ କ'ଣ କ'ଣ ସବୁ ହେଇ ଚାଲିଛି। ସେ ଅନାଥ ତୁଳସୀକୁ ଲେମ୍ବୁ ଆଉ କଳା କନା ମିଳିଲା। ଆଉ ୟା ପୂର୍ବରୁ ଏ ଘରକୁ ଦାନବ ଆସିଥିଲା। ଦାନବ କ'ଣ କ'ଣ ସବୁ କାଣ୍ଡ ଏ ଘରେ ଘଟେଇଛି, ସେଇଟା ତ କ'ଣ ତମେ ନିଜେ ଦେଖିନ? ତମେ କୁହ, ତମେ କୁହ ଅପା, ଏ ଘରେ କ'ଣ କ'ଣ ସବୁ ନ ହଉଛି?
ହେଲେ ଏସବୁ ପାଇଁ ଆମକୁ ଯାହା କରିବା କଥା ଆମେ ତ ସେସବୁ କାମ କରିଚାଲିଛୁ। କେ ଜାଣେ ଭଗବାନ ଆମର ଆଉ କେତେ ପରୀକ୍ଷା ନେବେ।
ଅପା, ମୁଁ ତ କହିବି ଏସବୁ ଆମରି ଭୁଲର ପରିଣାମ। ଆମରି ଭୁଲ କାମ ପାଇଁ ଏସବୁ ହେଇ ଚାଲିଛି ଅପା।
ଆମ ଭୁଲ?
ଆଉ ନୁହେଁ ତ କ'ଣ? ସେ ଅନାଥ ତୁଳସୀ କେମିତି ନିଜକୁ ଆମ ତୁଳସୀ ବୋଲି କହୁଛି, ସେଇଟା କ'ଣ ତମେ ନିଜେ ଆଖିରେ ଦେଖିପାରୁନ? ଅପା, ଥରଟେ ଭାବ, ଥରଟେ ଭାବିକି ଦେଖ। ଏସବୁ ଦେଖିକି ଆମ ତୁଳସୀର ଆତ୍ମାକୁ କେତେ ଯେ ବାଧୁଥିବ। ଅପା, ଅପା, ମତେ ତ ଲାଗୁଛି ଆମ ତୁଳସୀର ଆତ୍ମାକୁ ଏଯାଏଁ ବୋଧେ ଠିକରେ ଶାନ୍ତି ମିଳିନଥିବ। ନହେଲେ ତମେ କହୁନ, ଏମିତି କେବେ ବି ହେଇନଥାନ୍ତା।
ହେଲେ ତାର ଆତ୍ମାର ଶାନ୍ତି ପାଇଁ ତ ଆମେ ପୂଜା ଯଜ୍ଞ ସବୁ କରେଇଥିଲେ।
ତାହେଲେ ଏସବୁ କାହିଁକି ହଉଛି ଅପା? ଅପା, ଥରଟେ ଭଲ କି ଚିନ୍ତା କରିକି ଦେଖ। ମୁଁ ତ କହିବି ତୁଳସୀ ଆତ୍ମାର ଶାନ୍ତି ପାଇଁ ଆମକୁ ଆଉ ଥରେ ଖାସ୍ କିସମର କ୍ରିୟାକର୍ମ କରେଇ ନେବା ନିହାତି ଦରକାର। ତାହେଲେ ଯାଇକି ଏ ଘରର ମଙ୍ଗଳ ହିଁ ମଙ୍ଗଳ ହବ, ଆଉ ଏ ଶାନ୍ତି ନିକେତନରେ ଶାନ୍ତି ବିରାଜିତ ହବ। ଯା ହଉ, ଏବେ 2 ଦିନ ପରେ ଆମ ତୁଳସୀର ପବିତ୍ର ଆତ୍ମା ଟିକେ ଶାନ୍ତି ପାଇବ।
ହଁ, ଏଇଟା ତ ବହୁତ ଭଲ କଥା। ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ମହାନ ପୁଣ୍ୟ କାମ ହବ।
ଏମାନେ ମୋ ଆତ୍ମାର ଶାନ୍ତି ପାଇଁ କ୍ରିୟାକ୍ରମ କରିବା ବିଷୟରେ କଥା ହେଉଛନ୍ତି, ହେଲେ ମୁଁ ତ ବଞ୍ଚିଛି।
ଦେଖ, ଏବେ ଏ ଘରେ ସବୁବେଳେ କିଛି ନା କିଛି ଉତ୍ଥାନ ପତନ ଦେଖିବାକୁ ମିଳୁଛି। ଆଉ ସେଇଥିପାଇଁ ମୁଁ ସ୍ଥିର କରିଛି ଯେ ଆଉ 2 ଦିନ ପରେ ଗୋଟେ ଖାସ୍ କ୍ରିୟାକର୍ମ ଆମ ତୁଳସୀ ବୋହୂର ପବିତ୍ର ଆତ୍ମାର ଶାନ୍ତି ପାଇଁ କରିବା।
ଜେଜେମାଙ୍କର ଏଇ ନିଷ୍ପତ୍ତି କାହିଁ କେଜାଣି ମୋତେ କିଛି ଠିକ୍ ଲାଗୁନି। ଯଦି ତୁଳସୀ ଆଣ୍ଟି ମୋ ମା, ତାହେଲେ ଏସବୁ କ୍ରିୟାକର୍ମ କରିବାରେ କ'ଣ ମାନେ ଅଛି?
କେଟି ବେଟା, ଯଦି ଏ କ୍ରିୟାକର୍ମ ଏ ଘରେ ହବ ନା, ତାହେଲେ ଗୋଟେ ବହୁତ ବଡ଼ ଅନର୍ଥ ହେଇଯିବ।
ଏଠି ଏ କ୍ରିୟାକର୍ମ ହବା ଏଠି ଆଦୌ ଉଚିତ ନୁହେଁ। ମରିଯାଇଥିବା ଲୋକର ଆତ୍ମାର ଶାନ୍ତି ପାଇଁ ସିନା ଏ କ୍ରିୟାକର୍ମ କରାଯାଏ, ହେଲେ ମୁଁ ତ ବଞ୍ଚିଛି କେଟି, ତୋ ଆଖି ସାମ୍ନାରେ ଛିଡ଼ା ହେଇଛି। ପ୍ଲିଜ କେଟି, ତୁ ଏ କ୍ରିୟାକର୍ମକୁ ଏଠି ହବାକୁ ଦେନା, ଅଟକେଇ ଦେ ପ୍ଲିଜ।
ହେଲେ ଜେଜେମାଙ୍କୁ ମନେଇବା ତ ବହୁତ ହି ମୁସ୍କିଲ। ସେ ଥରେ ଯୋଉ କଥାଟାକୁ କୁହନ୍ତି ସେଇ କଥା ହିଁ କରିକି ରୁହନ୍ତି। ଆଉ ସିଏ ତ ଏଇ କଥାକୁ ଡିସାଇଡ୍ କରିସାରିଛନ୍ତି ଯେ
ସେ ତଥାପି ଆମକୁ କିଛି ତ ଗୋଟେ କରିବାକୁ ପଡ଼ିବ ନା। କେଟି, ତୁ ଗୋଟେ କାମ କର, ତୁ ଏହି ବିଷୟରେ ତୋ ବାପାଙ୍କ ସହିତ କାଲି ସକାଳେ କଥା ହ। ତୁ ତ ଜାଣିଛୁ ନା ମା ତୋ ବାପାଙ୍କ କଥାକୁ କେତେ ଗୁରୁତ୍ୱ ଦିଅନ୍ତି। ମୋର ପୁରା ବିଶ୍ୱାସ ସେ ତାଙ୍କ କଥାକୁ ନିଶ୍ଚୟ ରଖିବେ।
ଆଚ୍ଛା ଠିକ ଅଛି, ଧରିନିଅ ଏ କ୍ରିୟାକର୍ମ ଏଠି ହେଇଗଲା, ତାହେଲେ କ'ଣ ହବ?
କେଟି, ଏ ଘରେ ଯଦି ସେ କ୍ରିୟାକର୍ମ ହେଇଯାଏ ତାହେଲେ ହୁଏତ ମୋର ଏ ଜନ୍ମଟା ନିରର୍ଥକ ହେଇଯିବ, ପୁରା ବେକାର ହେଇଯିବ। ମୁଁ ଯୋଉ କାମ କରିବା ପାଇଁ ଏଠିକି ଆସିଛି ସେ କାମ କରିବା ପୂର୍ବରୁ ସେ ସବୁ କିଛି ମୋଠୁ ଛଡ଼େଇ ନିଆଯିବ। ଦେଖ ବେଟା, ତୋ ମାକୁ କିଛି ଗୋଟେ ଖାସ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଏ ଜନ୍ମ ମିଳିଛି। ହେଲେ ଏଇ କ୍ରିୟାକର୍ମ ହେଇଗଲା ପରେ ସବୁ କିଛି ବଦଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇଥିପାଇଁ ମୁଁ ତତେ କହୁଛି କି ଏଠି ଏ କ୍ରିୟାକର୍ମ ହବା ଆଦୌ ଉଚିତ ନୁହେଁ।
ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢ଼ିଯାଏ, ସେତେବେଳେ ଏ ପୃଥିବୀରେ କାହାକୁ ନା କାହାକୁ ଦେବଲୋକରୁ ଜନ୍ମଗ୍ରହଣ ନେବାକୁ ପଡ଼ିଥାଏ। ସେଇଥିପାଇଁ କିଏ ଜାଣେ, ପାପ ବଢ଼ିବା ପରେ ଭଲ ମଣିଷଟିଏ ପୁଣି ଥରେ ପୁନର୍ଜନ୍ମ ନେଇପାରେ।
କଣ ହେଲା କେଟି? କେଟି, କଣ ଭାବୁଛୁ ତୁ?
ଯଦି ପାପର ନାଶ କରିବା ପାଇଁ ଭଲ ଲୋକମାନେ ପୁଣି ଥରେ ଫେରି ଆସନ୍ତି, ତାହେଲେ ମୋର ଆପଣଙ୍କ ସାଥ ଦେବା ନିହାତି ଦରକାର। ମୁଁ ଏଇ କ୍ରିୟାକର୍ମକୁ ଅଟକେଇବା ପାଇଁ ପୁରା ଚେଷ୍ଟା କରିବି।
ଏ ଅନୁଭବ ତ ଏକଦମ ମୋ ମାଙ୍କ ସ୍ପର୍ଶ ପରି ଅନୁଭୂତ ହେଉଛି। ଏକଦମ ଏକଦମ ସେଇ ସେମ୍ ଫିଲିଙ୍ଗସ୍। ବାବା ତ ଏବେ ଧ୍ୟାନରେ ବସିଛନ୍ତି, ମୁଁ ତାଙ୍କ ସହିତ କେମିତି କଥା ହେବି?
ଆ ଧରା, ଆ ବସିଯା।
ବାବା, ବାବା, ଦେଖିପାରିଲେ ଆଖି ନ ଖୋଲିକି ବି।
ଇଏ ସବୁ କିଛି ନୁହେଁ ଧରା, ଏଇଟା ହଉଛି ମୋର ନୂଆ ଶକ୍ତିର ଚମତ୍କାରିତା। ଏବେ ତ ଆହୁରି ବହୁତ କିଛି ହାସଲ କରିବାର ଅଛି, ବହୁତ କିଛି। ବସିଯା। କହ ଧରା, କଣ ସବୁ ନୂଆ ଖବର ନେଇକି ଆସିଛୁ, କହିଯା। ଚିନ୍ତାର କିଛି କାରଣ ନାହିଁ ତ?
ବାବା, ଏବେ ଚିନ୍ତାର କାରଣ ହେଉଛି କେବଳ ତୁଳସୀର। ଘରେ ବି ସମସ୍ତେ ଚିନ୍ତାରେ ଅଛନ୍ତି। ସେ ତୁଳସୀ ବି କିଛି କମ୍ ଚିନ୍ତାରେ ନାହିଁ ବାବା, କାହିଁକି ନା ତୁଳସୀ ଆତ୍ମାର ଶାନ୍ତି ପାଇଁ ଘରେ କ୍ରିୟାକର୍ମ କରାଯାଉଛି। କ୍ରିୟାକର୍ମ କରିବା ଦ୍ୱାରା ଆମ କାମରେ କିଛି ବାଧାବିଘ୍ନ ହେବନି ତ? ଆମେ କିଛି ଅସୁବିଧାର ସମ୍ମୁଖୀନ ହେବାନି ତ ବାବା? କ'ଣ ହେଲା ବାବା? ମୁଁ କିଛି ଭୁଲ କାମ କରିଦେଲି କି? ଏ କ୍ରିୟାକର୍ମ ଆମର କରିବା ଉଚିତ ନୁହେଁ କି ବାବା? ବାବା, ବାବା, କିଛି ଅସୁବିଧା ହେଲା କି? କଥା କ'ଣ? ଆପଣ କିଛି କହୁନାହାନ୍ତି ବାବା? ବାବା, କିଛି ଅଶୁଭ ହେଲା କି?
କିଛି ବି ଅସୁବିଧା ହେଇନି ଧରା, ବରଂ ଆମ ପାଇଁ ଆହୁରି ସୁବିଧା ହେଇଗଲା। ଖରାପ ନୁହେଁ ଧରା, ବହୁତ ଭଲ ହେଲା। ଏଇଟା ଆମ ପାଇଁ ବହୁତ ଶୁଭ ହେଲା। ନେ, ଏଇଟାକୁ ନେ ଧରା, ଏଇଟାକୁ ତୋ ପାଖରେ ରଖିବୁ। ନେ।
ବାବା, ଏଗୁଡ଼ାକ ନେଇ ମତେ କ'ଣ କରିବାକୁ ହବ?
ଯେତେବେଳେ ତୋ ଘରେ କ୍ରିୟାକର୍ମ ସବୁ ହବ, ଠିକ ସେଇ ସମୟରେ ଏଇ ପଥରରୁ ଖଣ୍ଡେ ନେଇ ସେଇ ଯଜ୍ଞ କୁଣ୍ଡରେ ପକେଇଦେବ, ଯାହା ଫଳରେ କି ସେଇଟା ଆମ ପାଇଁ ଅତ୍ୟନ୍ତ ଶୁଭଙ୍କର ହବ। ଆମ ଉପରେ ତାର ବହୁତ ଭଲ ପ୍ରଭାବ ପଡ଼ିବ, ଆଉ ସେ ତୁଳସୀ ଉପରେ ଅତି ମାତ୍ରାରେ ଖରାପ ପ୍ରଭାବ ପଡ଼ିବ, ଆଉ ତାର ଆତ୍ମାକୁ ଦୁର୍ବଳ କରି ପକେଇବ ଏଇ ଆମର କଳା ପଥର। ତାକୁ ବନ୍ଦୀ କରିବାରେ ଆମକୁ ବହୁତ ସହଜ ହେଇଯିବ।
ଠିକ ଅଛି ବାବା, ଠିକ ଅଛି। ମୁଁ ଏ ପଥରକୁ ନେଇକି ଯଜ୍ଞ କୁଣ୍ଡରେ ପକେଇଦେବି। ସେ ତୁଳସୀର ଆଉ ତ୍ରାହି ନାହିଁ।
କେଟି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ବାପା।
କେଟି, କ'ଣ ହେଇଛି? ତୁ ଟେନସନ୍ ଥିଲା ଭଳି ଲାଗୁଛୁ। Any problem? କାଲି ମୁଁ ତୋତେ କିଛି କହିଦେଇଥିଲି ବୋଲି?
ନାଇଁ ନାଇଁ ବାପା, ସେ କଥା ନୁହଁ। ମୁଁ ଆଉ ଗୋଟେ କଥାକୁ ନେଇ ଟେନସନରେ ଅଛି। ଆକ୍ଚୁଆଲି ଜେଜେମା କାଲି କ୍ରିୟାକର୍ମ ବିଷୟରେ ଯେଉଁ କହିଲେ, ସେଇ କଥାକୁ ନେଇ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଆସିଛି। ବାପା, ଜେଜେମା ଏଇ କ୍ରିୟାକର୍ମ କାହିଁକି କରିବା ପାଇଁ ଚାହୁଁଛନ୍ତି?
କେଟି, I don't know, but ବୋଉ ଯଦି ଏମିତି କହୁଥିଲା ତାହେଲେ ତା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ। ସେ ନିହାତି ଭାବରେ କିଛି ଭାବିକି କହିଥିବ ନା ନାଇଁ?
ହେଲେ ବାପା, ହଠାତ୍ ଉପରେ କ୍ରିୟାକର୍ମ କାହିଁକି? ଏବେ ତ ସବୁ କିଛି ଠିକଠାକ ଚାଲିଛି, ତାହେଲେ ଆମେ ଏ କ୍ରିୟାକ୍ରମ କାହିଁକି କରିବା? ଏଟାର ଆବଶ୍ୟକତା କ'ଣ?